ବଦଳୁଛି ସରକାର, କିନ୍ତୁ ବଦଳୁନି ସିଷ୍ଟମ। ପୂର୍ବ ମୁଖ୍ୟମନ୍ତ୍ରୀ ଯାହା କରୁଥିଲେ, ନୂଆ ମୁଖ୍ୟମନ୍ତ୍ରୀ ବି ସେଇଆ କରୁଛନ୍ତି। ହଁ ଆଜ୍ଞା, ପୂର୍ବ ସରକାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରୁଥିଲେ, ଏବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସେଇଆ କରୁଛନ୍ତି। ସେ ଫୋନରେ ସାଧାରଣ ଲୋକଙ୍କ ଦୁଃଖ ବୁଝିବା ହେଉ ବା କାର୍ଯ୍ୟକ୍ରମ ଗୁଡ଼ିକରେ ପେପର ଦେଖି ଅଭିଭାଷଣ ରଖିବା ହେଉ, କୌଣସିଥିରେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳୁନି। ନିର୍ବାଚନ ପୂର୍ବରୁ ନବୀନ ଫୋନ ମାଧ୍ୟମରେ ସମସ୍ତଙ୍କୁ ଫୋନ କରି ତାଙ୍କ ସମସ୍ୟା କଣ ପଚାରି ବୁଝୁଥିଲେ। ଆଉ ନବୀନଙ୍କ ଏହି ଷ୍ଟାଇଲ ମୁଖ୍ୟମନ୍ତ୍ରୀ କପି କରିଥିବା ନିକଟରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେ ଏକ ଛୋଟ ଝିଅ ଏବଂ ତାଙ୍କ ମାଙ୍କ ସହ ଫୋନରେ କଥା ହେଉଥିବା ଦେଖିବାକୁ ମିଳିଥିଲା। ଆଉ ଏବେ ନବୀନଙ୍କ ଆଉ ଏକ ଷ୍ଟାଇଲକୁ ବି ମୋହନ କପି କରିଥିବା ଚର୍ଚ୍ଚା ହେଉଛି। ଆଉ ଏବେ ନବୀନ ଯେପରି ପେପର ପଢି ଜନସମାବେଶରେ ଅଭିଭାଷଣ ରଖୁଥିଲେ, ମୋହନ ମଧ୍ୟ ପେପର ଦେଖି ଅଭିଭାଷଣ ରଖୁଛନ୍ତି। ଆଉ ଏହାକୁ ନେଇ ମୋହନଙ୍କୁ ତୀବ୍ର ସମାଲୋଚନା କରାଯାଉଛି, କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ କହିପାରୁନଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଆ କହିପାରୁନଥିବାରୁ ଅନେକ ସମାଲୋଚନା କରାଯାଉଥିଲା। ଖୋଦ୍ ବିଜେପି ମଧ୍ୟ ବିଜେଡି ସୁପ୍ରିମୋଙ୍କୁ ଚ୍ୟାଲେଞ୍ଜ ଦେଇଥିଲା ଯେ ନବୀନ ବାବୁ ପେପର ନ ଦେଖି ଓଡ଼ିଆ କହି ଦେଖାନ୍ତୁ ବୋଲି। କିନ୍ତୁ ଏବେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ଭାରତୀୟ ଜନତା ପାର୍ଟି, କାରଣ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ନୂଆ ମୁଖ୍ୟମନ୍ତ୍ରୀ ବି ସେଇ ପେପର ଷ୍ଟାଇଲକୁ କପି କରିଛନ୍ତି। ସବୁ ଜନସମାବେଶରେ ଓଡ଼ିଆରେ ସମ୍ବୋଧନ କରିବା ବେଳେ ମଧ୍ୟ ସେ ପେପର ଦେଖି କହୁଛନ୍ତି, ଯାହାକୁ ସାଧାରଣରେ ନାପସନ୍ଦ କରାଯାଉଛି। ତେବେ ଦେଖାଯାଉ ଏହାକୁ ନେଇ ବିଜେପିର ପ୍ରତିକ୍ରିୟା କଣ ରହୁଛି ଏବଂ ପେପର ଦେଖି ପଢିବା ସିଷ୍ଟମ କେବେ ବନ୍ଦ ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।